SMC ଚ୍ୟାନେଲକୁ ମୁଁ ଅକ୍ଷୟ ତମମାନଙ୍କୁ ସ୍ୱାଗତ କରୁଛି। ତ ଆଜି ଆମେ ଯେଉଁ ଥିଲା ଆମର ଦଶମ ଶ୍ରେଣୀର ପ୍ରଥମ ଅଧ୍ୟାୟ 1ର ଏ ର କିଛି ପ୍ରଶ୍ନ ଯେଉଁ ଆମେ କରିଥିଲୁ, ବାକି ଯେଉଁ ପ୍ରଶ୍ନ ଗୁଡ଼ାକ ଥିଲା ବର୍ତ୍ତମାନ ଆମେ ସେଗୁଡ଼ାକ ବିଷୟରେ ଆଲୋଚନା କରିବା। ତ 5 ନମ୍ବର ପ୍ରଶ୍ନଟା କ'ଣ କହିଛି ନା, ଲେଖଚିତ୍ର ଅଙ୍କନ କରି ନିମ୍ନଲିଖିତ ସମୀକରଣ ଦ୍ୱୟର ସମାଧାନ କର। ତ ବର୍ତ୍ତମାନ ଦେଖ ପିଲାମାନେ, ଏଠି ତ ସମୀକରଣ ପ୍ରଥମ ସମୀକରଣଟି ଦିଆହେଇଛି ଆମର, କେତେ ଦିଆହେଇଛି? X plus y minus 4 equal to 0। ତ ଆମେ y equal to କେତେ ବାହାର କରିବା? ତ y equal to କେତେ ବାହାରିବ ନା, ଆମର ମାଇନସ୍ 4ଟା ପ୍ରଥମ ସେପଟେ ଗଲେ ପ୍ଲସ୍ 4 ହେବ, xଟା ସେପଟେ ଗଲେ ମାଇନସ୍ x ହେବ। ତ ୟା ପାଇଁ ଆମେ ଟେବୁଲେସନଟା ତିଆରି କରିଦେବା। ଏଇଟା ଆମର ଟେବୁଲେସନ ତିଆରି କଲେ କ'ଣ ହେବ ଦେଖିବା। ଅତି କମରେ ଦୁଇ ଯୋଡ଼ା ଦରକାର, ତ ତିନିଟି ଚାରିଟି ଯାହା ପାରିବା ଆମେ କରିପାରିବା। ତ ଦେଖ ବର୍ତ୍ତମାନ y equal to 4 minus x। ତ ପିଲାମାନେ, ଏଠି ଆମେ ଯାହା ନେଲେ x ର ମୂଲ୍ୟ y ବାହାରି ପାରିବ। ତ x ର ମୂଲ୍ୟ ଯଦି ଆମେ 0 ନେବା, ତ 4 ମାଇନସ୍ 0 ସମାନ କେତେ ବାହାରିବ? 4। Y ହେଲା 4। ସେହିପରି ଯଦି ଆମେ 2 ନେବା, ତ ବର୍ତ୍ତମାନ 4 ମାଇନସ୍ 2 ଆସିବ କେତେ ନା 2। ସେଇଭଳି ଆମେ ଯଦି x ର ଭ୍ୟାଲୁକୁ ମାଇନସ୍ 1 ନେବା, ତ କେତେ ବାହାରିବ? ସେଟା y ପାଇଁ ଆମର ଆସିବ କେତେ? 4 ମାଇନସ୍ x। ତ x ର ଭ୍ୟାଲୁଟା ଆମେ ନେଇଛୁ ମାଇନସ୍ 1, ତେଣୁ 4 ମାଇନସ୍ ମାଇନସ୍ 1 ହେଲେ 4 ପ୍ଲସ୍ ହେଉଛି 1 ଆସିଯିବ, ସମାନ ହେଉଛି 5। ତ ଏଠି ଆସିଲା 5। ତ ଇଏ ହେଲା ଆମର ପ୍ରଥମ ସମୀକରଣର ଯେଉଁ ଟେବୁଲେସନଟି। ଦ୍ୱିତୀୟ ସମୀକରଣଟି ଆମେ ଦେଖିବା ବର୍ତ୍ତମାନ। ଏଠି ଦ୍ୱିତୀୟ ସମୀକରଣଟା x minus y equal to 0 ଅଛି। ତ x equal to କେତେ ହେବ? Y। ତା ମାନେ ଆମର y ଯାହା x ତାହା। ତେଣୁ ବର୍ତ୍ତମାନ ତା ପାଇଁ ଟେବୁଲେସନ କରିପାରିବା। ତା ପାଇଁ ଯେଉଁ ଟେବୁଲେସନ କରିବା, ଏଠି ପିଲାମାନେ y ଟା x ସହିତ କ'ଣ ସମାନ ଆସିବ। ତେଣୁ x ର ଭ୍ୟାଲୁ ଯଦି 0 ନେବା, y ବି 0 ହେବ। X ର ଭ୍ୟାଲୁ 1 ନେଲେ ଇଏ ମଧ୍ୟ 0 ମାନେ 1 ହେବ, y ର ଭ୍ୟାଲୁ 1 ହେବ। ତ ସେଇଭଳି ଆମର x ର ଭ୍ୟାଲୁ 2 ନେଲେ y ର ଭ୍ୟାଲୁ ମଧ୍ୟ 2 ଆସିବ। ତ ପିଲାମାନେ, ଏହାର ସମାଧାନ ଯେଉଁ କରିବା ଲେଖଚିତ୍ର ସାହାଯ୍ୟରେ, ସେଠି ଆମେ ସବୁବେଳେ ଲକ୍ଷ୍ୟ କରିବା L1 ଏବଂ L2 ର ଇଣ୍ଟରସେକ୍ସନରେ ଯାହା ବାହାରିବ, L1 L2 ତା ମାନେ କ'ଣ ଛେଦ କରିବେ ସେମାନେ। L1 ଏବଂ L2 ଛେଦ କଲା ପରେ ଯାହା ବାହାରିବ, ଯୋଉ ଯୋଡ଼ଟି ବାହାରିବ, ସେଇଟା ହେବ ତାଙ୍କର ସମାଧାନ। ତେଣୁ ଯଦି ଆମର L1 L2 ଯଦି ଛେଦ କରୁନଥିବେ, ଆମେ ସବୁବେଳେ L1 ଏବଂ L2 ଆମର ଦେଖିବାର ଅଛି ଯେ ଏଇଟା L1 L2, ଧରାଯାଉ ଏଇଟା ଯଦି L1 ହେଲା, ଏଇଟା ଯଦି L2 ହବ, ତାହେଲେ ଏମାନେ ସର୍ବଦା ପରସ୍ପରକୁ ଛେଦ କରୁଥିବା ଦରକାର, ତେବେ ଯାଇକି ସମାଧାନଟା ମିଳିବ। ଯୋଉ ଜାଗାରେ ସେମାନେ ଛେଦ କରିବେ, ସେଇଠୁ x ଏବଂ y ର ମାନ ରୁ ତାର ସମାଧାନଟା ପାଇପାରିବା। ତେଣୁ ଏଇ କଥା ଲକ୍ଷ୍ୟ କରିବା। ଏଠି କିଛି ବି ପ୍ରଶ୍ନ ସେମିତି ରହିଛି ଯୋଉଟା କି ସମୀକରଣ ସମାଧାନ ହେଇପାରିବ ନାହିଁ, ଅସମ୍ଭବ ସମାଧାନର ଅଛି। ତେଣୁ ସେଠି ସମାଧାନ କର କହିଛି, ମାନେ ସେଗୁଡ଼ାକ ଆମେ ଗ୍ରାଫରେ ଅଙ୍କନ କରିପାରିବା ନାହିଁ, କାହିଁ ତାର ଭ୍ୟାଲୁ ଗୁଡ଼ାକ ମଧ୍ୟ ଆମର ବାହାରିବାର ବହୁତ କଷ୍ଟ ରହିଛି। ତେଣୁ ବର୍ତ୍ତମାନ ଏଇଟା ଆମ ପ୍ରଥମ ଟେବୁଲେସନ ହେଲା ପିଲାମାନେ। ତ ୟା ପାଇଁ ଯଦି ଆମେ ଗ୍ରାଫଟି ଅଙ୍କନ କରିବା, କେମିତି କରିବା? ଆମ ପାଖରେ ତ ଗ୍ରାଫର ସେମିତି କିଛି ସୁବିଧା ହେଇନାହିଁ। ତ ଦେଖିବା, ତଥାପି ଆମେ ଏଇଭଳିଆ ମୁଁ ବତେଇ ଦଉଛି। ତମେ କ'ଣ କରିବ, ଏକ୍ସ ଅକ୍ଷ ୱାଇ ଅକ୍ଷ ତମ ପେପରରେ ଯେମିତି ଜାଣିଛ, ନାଇନ୍ଥ ଶ୍ରେଣୀରେ ଅଲରେଡି କିଛି କରିଛ, ତେଣୁ ଅସୁବିଧା କିଛି ଥିବନି। ତ ବର୍ତ୍ତମାନ ଖାଲି ସେଇ ପ୍ରୋସିଡିଓରଟାକୁ ଆମକୁ ମନରେ କରିକି ଆଗେଇ ନେବାର ଅଛି। ତ ଏଇଭଳିଆ ଆମେ କରିବା, ଏକ୍ସ ଅକ୍ଷ ୱାଇ ଅକ୍ଷ ଆମେ କରିବା। ତ ଏଇଟା ଆସିବ ଆମର ଏକ୍ସ ଅକ୍ଷ, ଏଇଟା ହେବ ୱାଇ ଅକ୍ଷ। ତେଣୁ ଇଏ ହେଲା ଏକ୍ସ, ଇଏ ହେଲା ଏକ୍ସ ଡ୍ୟାସ୍, ଇଏ ହେଲା ୱାଇ, ଇଏ ହେଲା ୱାଇ ଡ୍ୟାସ୍। ତ ଏଠି ଆମର 0 ହବ। ତ ବର୍ତ୍ତମାନ ଯଦି ଆମେ ତାର ମାନ ଗୁଡାକ ପୁଟ୍ କରିବା ପାଇଁ ଚାହିଁବା, ସମାନ ଦୂରତାରେ ଯେଉଁ ତମର ଥିବ ଭାଗ ଗୁଡାକ 1 ସେଣ୍ଟିମିଟର ଦୂରତାରେ ଯୋଉ ବର୍ଗ ସେଣ୍ଟିମିଟରର ଯୋଉ ରହିବ, ଇଆଡ଼େ 1 ସେଣ୍ଟିମିଟର, ଇଆଡ଼େ 1 ସେଣ୍ଟିମିଟର ଯୋଉ ରହିଛି, ତ ସେଇଭଳିଆ ମାପ ଗୁଡାକ ତମେ ତମର ଗ୍ରାଫରେ ପାଇପାରିବ ପିଲାମାନେ।
ତ ଏଇଠି ଆସିଲା ଗ୍ରାଫ 1, ଏଠି ହେଲା 2, ଏଇଟା ଧନାତ୍ମକ ଦିଗ, ଏଇଟା 3, ଏଇଟା ହେଲା 4। ଏଠି ଆସିବ କ'ଣ y ର ହଉଛି, ଏଇଟା ହଉଛି 1, 2 ପଜିଟିଭ ଦିଗ, ଏଇଟା 3, 4, 5 ଏଇଭଳିଆ ଆସିବ। ଏଇଟା ହେଲା -1, -2, -3, -4 ଏଇଭଳିଆ ଆସିବ। ଏଇଟା ହେଲା -1 x ର -2, -3, -4 ଏଇଭଳିଆ ଆସିବ। ତ ବର୍ତ୍ତମାନ ଆମେ କଣ କରିବା ଦେଖ, x ର 0 y ର ହେଲା 4, x ର 0 y ର 4, ସେଇଟା ଆମର କଣ ପାଇବା y ଅକ୍ଷ ଉପରେ ପାଇବା। X ର ଦେଖ, x ର ଏଇଟା ହଉଛି 0, x ସିଧାରେ ବଢିବା, y ର 4 ଯୋଉଠି ଅଛି ସେଇଠି ଆମେ ବିନ୍ଦୁଟେ ଦେବା। ଏଇଭଳିଆ ଆମର ଏଇଠି ଆମେ ଗଲେଇ ମାରିବା। ତ ପୁଣି 2 2 ରହିଛି, ତ ଦେଖ x ର 2 ବେଳକୁ y ର ମଧ୍ୟ 2, ତେଣୁ x ସିଧାରେ 2 ସିଧାରେ ବଢିବା, y ର 2 ସିଧାରେ ଆମେ ଆସିବା। ତେଣୁ ଏଇଠୁ ଏଇ ବାଟେ ଯିବା, ଗଲା ପରେ ଏଇଠି ଯୋଉ ଭେଟିବ, ବର୍ତ୍ତମାନ ଆମେ ଏଇଠି ଗୋଟେ ବିନ୍ଦୁ ଦେବା। ତ 2 2 ରେ ପୁଣି -1 5, ତ x ର ଗୋଟେ ଦେଖ -1 ରେ ଆମର 5 ପର୍ଯ୍ୟନ୍ତ ଯିବ, ତ 5 ସିଧାରେ ଏଇଭଳିଆ ଆସିବ, ଏଠି 1 ସିଧାରେ ଯିବ। ଯୋଉଠି ଭେଟିବେ ଗ୍ରାଫ ପେପରରେ ତମ ପାଇଯିବ ପିଲାମାନେ ସେଇ ଛେଦ ବିନ୍ଦୁ ଗୁଡାକ। ତ ଇଏ ଆସିଲା ଆମର ତିନୋଟି ଆମର ପ୍ରଥମ ଇକ୍ୱେସନ ଯୋଉ ସମୀକରଣଟା ଆସିଲା ତାକୁ ଆମେ ଯୋଡ଼ିଦେବା ସରଳରେଖା ଦ୍ୱାରା। ତ ଏଇଟା ଆସିଲା ଆମର ସରଳରେଖା ଦ୍ୱାରା, ଏଇଟା ଆସିଲା ଆମର L1। ତ ବର୍ତ୍ତମାନ ପୁଣି ଦ୍ୱିତୀୟ ସମୀକରଣ ପାଇଁ ଯୋଉ ଦ୍ୱିତୀୟ ଆମର ଟେବୁଲଟି ପାଇଛୁ ତାକୁ ଆମେ ଏଠି ଦେଖେଇବା। ତ 0 0 ଦେଖ, 0 0 ହଉଛି ମୂଳ ବିନ୍ଦୁ ଯୋଉଟା, ଏଇ 0 0 ଏଇ ବିନ୍ଦୁଟା ହେଲା x ର ବି 0 y ର ବି 0। ପୁଣି 1 1 ଅଛି, ତ ୟାର 1 ତାର 1, ତେଣୁ ଏଇ 1 ସିଧାରେ ଯିବା, ଏଠି 1 ସିଧାରେ ଆସିବା, ତ ଏଇଠି ବିନ୍ଦୁଟା ଦେବା। ତ ସେଇଭଳି ଆମର କେତେ ଅଛି ତାପରେ 2 2, ତେଣୁ 2 2 ଅଛି, ୟାର 2 ତ ତାର ବି 2, ତ ସେଇଟା ପିଲାମାନେ ଆମର ଆସିଯାଉଛି କ'ଣ ସେମ୍ ଆସିଯାଉଛି। ତେଣୁ ଏଇଗୁଡ଼ାକ ଆମେ ବର୍ତ୍ତମାନ ସେକେଣ୍ଡ ଇକ୍ୱେସନ ପାଇଁ ଆମେ କଲରଟା ଚେଞ୍ଜ କରିଦେବା। ସେକେଣ୍ଡର ଆମର ଏଇଟା ସେକେଣ୍ଡ ଟେବୁଲେସନ ପାଇଁ ଏଇଟା ବଡ଼ କି କରିଦେଇଛି, ତ ତା ଉପରେ ମାରିଦେଇଛି। ତ ବର୍ତ୍ତମାନ ୟାକୁ ଯୋଡ଼ିବା, ଏ ତିନିଟିକୁ ଯୋଡ଼ିଲେ ବର୍ତ୍ତମାନ ଆମର ଗ୍ରାଫ ପେପରଟି ସମ୍ପୂର୍ଣ୍ଣ ଗ୍ରାଫର ଅଙ୍କନ ଆମର ହେଇଯିବ। ଇଏ ଆସିଲା ପିଲାମାନେ କ'ଣ ଆମର ଆସିଲା, ଏଇଟା ହେଲା L2। ତ ଦେଖ ଏଠି L1 L2 କୋଉଠି ଛେଦ କଲେ ଦେଖ ତାର ଯୋଡ଼ାଟା ସମାନ କେଇଠି ମିଳିଲା ଆମର। ଦେଖ ଏଠି ଯୋଉଠି ଦୁଇଟା L1 L2 ମାନେ ଛେଦ କଲେ ସେଇଠୁ x ର ଭ୍ୟାଲୁ ଦେଖ, x ର 2 ଜାଗାରେ ଏବଂ y ର ମଧ୍ୟ 2 ଜାଗାରେ। ତ ଏଠି ମଧ୍ୟ ଦେଖିଦେବ ପିଲାମାନେ ତମେ କ'ଣ ନା ଯୋଉଟା ସେମ୍ ଆସିଥିବ, ଯୋଉ ଟେବୁଲରେ x ଏବଂ y ର ମାନଟା ସେମ୍ ଆସିଥିବ ତ ସେଇଟା ଆସିବ ସମାଧାନ। ତ ଯଦି ନ ଆସିଥାଏ ତାହେଲେ ଗ୍ରାଫରେ ଅଙ୍କନ କଲେ ସେ ଛେଦ କରିଦେବ, ସେ ଯୋଉଠି ଛେଦ ହବ ସେଇଟା ହେଲା ତାର ସମାଧାନ। ତେଣୁ L1 L2 ର ଇଣ୍ଟରସେକ୍ସନ ରେ କ'ଣ ଆସିଲା ନା 2 2 ଆସିଲା, ଅର୍ଥାତ୍ ଆମର ସମାଧାନ ଆସିଲା। ତେଣୁ କ'ଣ ସମାଧାନ ଆସିଲା କେତେ ଆମର 2 2। ଏଇଟା ହେଲା ପିଲାମାନେ ଆମର 1 ନମ୍ବରର ଯୋଉ ଥିଲା ତାର ଗ୍ରାଫ ଆମର ହେଇଗଲା। ତ ବର୍ତ୍ତମାନ 2 ନମ୍ବର ପ୍ରଶ୍ନକୁ ଯିବା। ତ B2 ରେ ପିଲାମାନେ କ'ଣ ଅଛି ଦେଖ, ଆମର ଅଛି x minus y equal to 0, ତ that implies that x equal to ହେଲା y, ତା ମାନେ ହେଲା y equal to x ଆମେ ଲେଖିବା। ତ ତେଣୁ ତା ପାଇଁ ଆମେ ଟେବୁଲେସନ ତିଆରି କରିବା ଏଠି। ତ ବର୍ତ୍ତମାନ ଦେଖ x ଯାହା ହବ y ତାହା ହବ, ତେଣୁ ଆମେ x ର 0 ନେଲେ y ମଧ୍ୟ 0 ହବ, x ର 1 ନେଲେ ଇଏ y ର ମଧ୍ୟ 1 ଆସିବ, x ର ଯଦି -2 ନେଲେ ତ y ର ମଧ୍ୟ -2 ଆସିବ। ତ ଏଥିରେ କିଛି ଅସୁବିଧା ନାହିଁ, x ଯାହା y ତାହା, ତେଣୁ ତୁମେ ଯେକୌଣସି ଅଙ୍କନ କରିପାରୁଥିଲା ଭଳି ମାନ ଗୁଡାକ ତମେ ନେଲେ ଚଳିବ। ତ ସେଇଭଳି ଏଠି ଦେଖ, ଏଇଟାକୁ ଆମେ କଲେ କ'ଣ ହବ, x plus y minus 2 equal to 0 ଅଛି, ତ y equal to ହବ କେତେ ନା 2 ଟା ପ୍ରଥମେ ଗଲେ ପ୍ଲସ୍ ଆସିବ, ମାଇନସ୍ ହେଉଛି x। ଏଥିରେ ୟାର ଟେବୁଲେସନଟା ତିଆରି କରିବା। ତ ବର୍ତ୍ତମାନ ଦେଖ ପିଲାମାନେ, ଆମେ x ଜାଗାରେ ଯଦି 0 ନେବା କ'ଣ ଆସିବ, 2 ମାଇନସ୍ 0, ତ ମାନେ ଆସିବ କେତେ? X ର ଭ୍ୟାଲୁଟା 0 ନେଲି, y ଆସିଲା 2। ତ x ର ଭ୍ୟାଲୁଟା ଯଦି ଆମେ 2 ନବା, ତାହେଲେ 2 ମାଇନସ୍ x କହିଲେ 2 ମାଇନସ୍ 2 ଆସିବ 0। ତ ଯଦି ଆମେ x ର ଭ୍ୟାଲୁଟା ମାଇନସ୍ 2 ନବା, ତ କେତେ ଆସିବ? ତ ଏଠି ଆସୁଛି ଦେଖ, 2 ମାଇନସ୍ x ର ଭ୍ୟାଲୁଟା ମାଇନସ୍ 2 ନେଇଥିଲେ, ତ y ପାଇଁ କ'ଣ ପାଇବା? Y ପାଇଁ ହେଲା 2 ମାଇନସ୍ x ର ଭ୍ୟାଲୁଟା। ତ 2 ମାଇନସ୍ x ଟା ହଉଛି ମାଇନସ୍ 2, ତ ହଉଛି 2 ପ୍ଲସ୍ ହଉଛି 2 ଇକ୍ୱାଲ ହେଲା 4। ତେଣୁ ଏଠି ଆସିବ ଆମର 4। ତ ୟାର ମଧ୍ୟ ଆମର ଟେବୁଲେସନଟି ହେଇଗଲା। ବର୍ତ୍ତମାନ ଗ୍ରାଫ ଅଙ୍କନ କରିବା। ତେଣୁ ଏଇଭଳିଆ ତମେ ସ୍କେଲରେ କାଟି ନିଅ ପିଲାମାନେ, ଗୋଟେ x ଅକ୍ଷ ପାଇଁ ଆଉ ଗୋଟେ y ଅକ୍ଷ ପାଇଁ। ତ ଦେଖ, ଆମର ପ୍ରଥମ ଅଛି କ'ଣ? 0 0। ତାହେଲେ ଏଇଟା ହେଲା ଆମର ମୂଳ ବିନ୍ଦୁଟା ଏଇଟା। ତେଣୁ 0 0ରେ ପ୍ରଥମ ଏଇଠି ଆସିବ। ଦ୍ୱିତୀୟରେ 1 1 ଅଛି। ଦେଖ, ଏଇ 1 ସିଧାରେ, ୟାର 1 ସିଧାରେ ଆସିବ। ଯୋଉଠି ଭେଟ ହବ ସେଇଠି ଆମେ ବିନ୍ଦୁଟା ଦେବା, ଏଇ ବିନ୍ଦୁଟାକୁ। ସେମିତି ତାପରେ ହଉଛି ମାଇନସ୍ 2 ମାଇନସ୍ 2। ଦେଖ, x ର ମାଇନସ୍ 2 ବେଳକୁ y ର ମାଇନସ୍ 2। ତେଣୁ ଏଇ ମାଇନସ୍ 2 ସିଧାରେ ଆସିବା, ଏଠି ମାଇନସ୍ 2 ସିଧାରେ ଯିବା, ଏଇ ବିନ୍ଦୁଟା ଆମର ମିଳିବ। ତ ବର୍ତ୍ତମାନ ଆମେ ତିନୋଟି ବିନ୍ଦୁକୁ ନେଇକି ବର୍ତ୍ତମାନ L1 ଟି ଅଙ୍କନ କରିଦେବା। ତ ଏଇଟା ପିଲାମାନେ ଆମର ଆସିଗଲା L1। ପୁଣି L2 ଦେଖିବା। ସେକେଣ୍ଡ ଆମର ଟେବୁଲଟାକୁ ଗଲେ 0 2 ଅଛି, x ର ଭ୍ୟାଲୁ 0, y ର 2। ଏଇଟା y ଅକ୍ଷରେ ହିଁ ପାଇବା, x ର 0, y ର 2, ଏଇ ବିନ୍ଦୁଟା ଆସିବ। ତେଣୁ ତାକୁ ଆମେ ଅଲଗା ଗୋଟେ କଲରରେ କରିଦେବା ପିଲାମାନେ। 0 ଏବଂ 2, ଏଇଟା ଆସିଲା ଆମର 0 2। ତାପରେ ଆସିଲା 2 0। ତାହେଲେ x ର ଭ୍ୟାଲୁଟା 2 ବେଳକୁ y ର 0, ତାହେଲେ x ର 2 ଏଇଠି ଆସିବ ଆମର। ଏଇଟା y ର 0 ସହିତ x ର 2 ଟା ଆସିଲା। ଏଇଟା y ର 0 ଗଲା, x ର 2। ତ ତାପରେ ଆସିଲା କେତେ ନା x ର ମାଇନସ୍ 2 ବେଳକୁ y 4, x ର ମାଇନସ୍ 2 ବେଳକୁ y ର କ'ଣ ଅଛି? 4 ଆସୁଛି। ତାହେଲେ ଏଇ ସିଧାରେ ଯିବା, ଏଇଠି ଭେଟିବ, ଏଇଠି ଭେଟିବ। ତ ବର୍ତ୍ତମାନ ୟାକୁ ଆମେ ଯୋଡ଼ିଦେବା। ତ ଏଇଟା ପିଲାମାନେ ଆସିଗଲା ଆମର L2। L1 ଏବଂ L2 ଆମର କୋଉ ବିନ୍ଦୁରେ ଛେଦ କଲେ? ଦେଖ, ଆମର ଏଠି ଏଇ ବିନ୍ଦୁଟାରେ ଛେଦ କରିଛନ୍ତି। ଏଇଟା ଆମର ଯୋଉ ଆଗରୁ ହେଇଥିଲା 1 1। ତ ଏଠି ଆମର ତାହେଲେ ପାଇବା କ'ଣ? L1 intersection L2 ଆସିଲା 1 1। ତେଣୁ ୟାର ସମାଧାନ ଆସିଲା 1 1। ତ ଏଇଟା ଆସିଲା ପିଲାମାନେ ଆମର ଆନ୍ସର। ତ ବିଟ୍ 3ରେ କ'ଣ ଅଛି ପିଲାମାନେ ଦେଖିବା। X plus y equal to 0। ତେଣୁ x plus y equal to ଯଦି 0 ହୁଏ, ତ y equal to ହେବ ମାଇନସ୍ x। ତ ତା ପାଇଁ ଟେବୁଲଟା ହେଇପାରିବ କ'ଣ? X ର ମାଇନସ୍ ରୂପଟା ହେଲା y। ତେଣୁ x ତମେ 0 ନେଇପାରିଲେ y ମଧ୍ୟ ମାଇନସ୍ କ'ଣ ହବ? ମାଇନସ୍ ହୁଏନି, ତେଣୁ ସିଏ ଧନାତ୍ମକ ନୁହେଁ କି ଋଣାତ୍ମକ ନୁହେଁ। ତେଣୁ x ଯଦି 0 ନିଆ ହୁଏ ତ ତା ମାଇନସ୍ ରୂପଟା ମଧ୍ୟ 0 ଆସିବ, ତାହେଲେ y ମଧ୍ୟ 0 ଆସିବ। ସେଭଳିଆ ଯଦି x କୁ ଯଦି ଆମେ 2 ନେବା ତ ତାର ମାଇନସ୍ ହବ କ'ଣ? ମାଇନସ୍ 2ଟା ହବ y ର ଭ୍ୟାଲୁ, ତେଣୁ ଏଠି ଆସିଲା ମାଇନସ୍ 2। ତ ସେଇଭଳି ଆମେ ଯଦି ୟାକୁ ନେବା ମାଇନସ୍ 3, ଧରାଯାଉ x ଟାକୁ ମାଇନସ୍ 3 ନେଲେ, x ଟା ହେଲା ମାଇନସ୍ 3, ତ ତାର ମାଇନସ୍ ରୂପଟା ଆସିବ y, ତାହେଲେ ମାଇନସ୍ 3 କୁ ପୁଣି ମାଇନସ୍ କରିଦେଲେ କ'ଣ ହବ? ପ୍ଲସ୍ 3 ଆସିଗଲା। ତ ଏଇଟା ଆସିଗଲା ଆମର 1 ନମ୍ବର ଟେବୁଲ। ତ ଦ୍ୱିତୀୟ ଟେବୁଲକୁ ଯିବା ବର୍ତ୍ତମାନ। ଏଠି ଅଛି କେତେ? ମାଇନସ୍ ଅତଏବ ହଉଛି ମାଇନସ୍ x plus ହଉଛି y minus 2 equal to 0। ତ that implies y equal to କେତେ ବାହାରିବ ତମର? X ଟା ପ୍ରଥମେ ଗଲା, ପଜିଟିଭ ଆସିଲା, ମାଇନସ୍ 2 ଟା ସେପଟେ ଗଲା, ସେ ବି ପ୍ଲସ୍ ପଜିଟିଭ ଆସିଲା, ତ y equal to x plus 2। ତ ବର୍ତ୍ତମାନ ତା ପାଇଁ ମଧ୍ୟ ଆମେ ଟାବୁଲେସନ କରିପାରିବା। ତ ଦେଖ, ଏଠି x ର ଭ୍ୟାଲୁ ଯଦି ଆମେ 0 ନେବା ତାହେଲେ 0 ପ୍ଲସ୍ 2 ଆସିବ ହେଲା 2, ତାହେଲେ y ର ଭ୍ୟାଲୁ ହେଲା 2। ଯଦି x ର ଭ୍ୟାଲୁକୁ 2 ନେବା ତାହେଲେ 2 ପ୍ଲସ୍ 2 ହବ କେତେ? 4। ଯଦି x ର ଭ୍ୟାଲୁକୁ ମାଇନସ୍ 1 ନେବା ତାହେଲେ ମାଇନସ୍ 1 ପ୍ଲସ୍ 2 ଇକ୍ୱାଲ ଟୁ ହବ କେତେ? 1 ହବ। ତ ଦେଖିନିଅ, ଯଦି x ର ଭ୍ୟାଲୁଟାକୁ ଆମେ ମାଇନସ୍ 1 ନେବା ତାହେଲେ x ଜାଗାରେ ଆମର ଆସିବ ମାଇନସ୍ 1 ପ୍ଲସ୍ ହଉଛି 2, ତାହେଲେ ମାଇନସ୍ 1 ପ୍ଲସ୍ 2 ଆସିଲେ କେତେ ବାହାରିବ? ଏଟା 1 ଆସିବ। ତେଣୁ y ର ଭ୍ୟାଲୁଟା 1 ଆସିବ। ତେଣୁ ବର୍ତ୍ତମାନ ଏଠି ଆମେ ଏଟାକୁ ମଧ୍ୟ ପୂରଣ କରିଦେଲେ। ବର୍ତ୍ତମାନ ତା ପାଇଁ ଆମେ ବର୍ତ୍ତମାନ କରିବା ଗୋଟେ x ଅକ୍ଷ y ଅକ୍ଷ ନେଇକି। ତ ବର୍ତ୍ତମାନ ଦେଖିବା ଆମେ x ର ଭ୍ୟାଲୁ 0, y ର ଭ୍ୟାଲୁ 0, ତେଣୁ ଏଇଟା ହେଲା ମୂଳ ବିନ୍ଦୁ ତାର। ତ ଏଇଠି ଆମର 0 0 ଆସିଲା। ତାପରେ 2 ମାଇନସ୍ 2, ତ x ର 2 ସିଧାରେ ଆମେ ଯିବା, ସିଧାରେ ଯିବା ଏବଂ y ର ମାଇନସ୍ 2, ତେଣୁ ଏଇପଟକୁ ଆସିବା, ମାଇନସ୍ 2 ଏପଟେ ଅଛି y ର। ତେଣୁ ବର୍ତ୍ତମାନ ଏଇ ସିଧାରେ ଆସିବା, ଏଇ ସିଧାରେ ବଢିବା। ତ ଏଇଠି ଆମର ଛେଦ ବିନ୍ଦୁଟା, ଯୋଉଠି ଆମର ଛେଦ ବିନ୍ଦୁଟା ମିଳିବ ସେଠି ଆମେ ତାକୁ ଗୋଲେଇ ମାରିବା। ତ ସେମିତି ମାଇନସ୍ 3, x ର ଭ୍ୟାଲୁ ବେଳକୁ y ର 3, ତେଣୁ x ର ଦେଖ ମାଇନସ୍ 3 ସିଧାରେ ଆସିବା, ଉପରକୁ ଯିବା, ଏଠି 3 ସିଧାରେ ଦେଖ, ଏଇ 3 ସିଧାରେ। ତ ଏଠି ଆମେ ଆମର ଗ୍ରାଫ ପେପର ଥିବ, ଯୋଉ ଗାରଟା ଥିବ 3 ମାଇନସ୍ 3, ଗୋଟେ ନିହାତି ଗୋଟେ ଗାର ଥିବ, ତ ସେଇ ଗାରରେ ଆମକୁ ଯିବା ପାଇଁ ପଡିବ। ଏଇଭଳିଆ ଯିବ, ଏଠି 3 ଆଡୁ ଆସିବ, 3 ଆଡୁ ଆସିଲେ ଯୋଉଠି ପରସ୍ପରକୁ ଛେଦ କରିବ ସେଇ ବିନ୍ଦୁଟାକୁ ହିଁ ନେବାର ଅଛି। ତେଣୁ ବର୍ତ୍ତମାନ ଆମର ଏଇ ବିନ୍ଦୁଟା ଆସିଲା। ତ ଏଇ ବିନ୍ଦୁକୁ ବର୍ତ୍ତମାନ ଆମେ ତିନୋଟି ବିନ୍ଦୁ ପାଇଗଲେ, ତାହେଲେ L1 ଟା ଆମର ମିଳିଗଲା। ତେଣୁ ଇଏ ଆମର L1 ଟି ଆସିଗଲା। ସେଇଭଳି ଦ୍ୱିତୀୟ କ୍ୱେଶ୍ଚନଟାକୁ ଯିବା, 0 ଏବଂ 2। ତ x ର ଭ୍ୟାଲୁ 0 ବେଳକୁ y ର ଭ୍ୟାଲୁ 2। ତେଣୁ x ଦେଖ ଏଇଟା 0, ତ y ର 2, ଏଇଟା y ର ପଜିଟିଭ 2, ଏଇଟା ଦେବା। ତାପରେ ହଉଛି 2 4, ତାହେଲେ x ର 2 ବେଳକୁ y ର 4, ତେଣୁ 2 ସିଧାରେ ଯିବା ଏବଂ ଆମର 4 ସିଧାରେ ଆସିବା। ତେଣୁ 2 ସିଧାରେ ଏବଂ 4 ସିଧାରେ ଯିବା। ତ ଏଇଠି ତାର ଛେଦବିନ୍ଦୁଟା ଆସିଲା। ବର୍ତ୍ତମାନ ଆସିଲା ମାଇନସ୍ 1 1, ତ ମାଇନସ୍ 1 ପାଇଁ ଏଠି 1, ତ ଏଇ 1 ସିଧାରେ ଏଠି ଆସିଲା, ଏଇ ଜାଗାରେ ଛେଦ ହେଲା। ତ ବର୍ତ୍ତମାନ ତାକୁ ଯୋଡ଼ିବା ଆମେ।
ତ ଦେଖ ପିଲାମାନେ, ଏଠି ଯେଉଁ ଆମର L2 ଟା ଆସିଲା, ଏଟା ହେଲା L2। ଦେଖ, ପରସ୍ପରକୁ ଛେଦ କରୁଛନ୍ତି କି ଏଠି 1, -1 ଏବଂ 1। ତେଣୁ ଏଠି ହେଲା L1 intersection ହେଲା L2। କେତେ ନା ଆମର ଦେଖ, x ର -1 ସହିତ y ର 1 ଆସୁଛି, ତେଣୁ -1 1। ଏଟା ପ୍ରଥମେ ହେଉଛି x ର ଭ୍ୟାଲୁ, ତାପର ଭ୍ୟାଲୁଟା ହେଉଛି y ର ଭ୍ୟାଲୁ। ତେଣୁ -1 x ର ଭ୍ୟାଲୁ ଏବଂ 1 ହେଲା y ର ଭ୍ୟାଲୁ। ତେଣୁ ଆମର ଏଠି ସମାଧାନ ଆସିଗଲା 1 -1 1। ଏଇଟା ହେଲା ପିଲାମାନେ ଆମର ବିଟ୍ 3 ର ଗ୍ରାଫ। ତ ବିଟ୍ 4 ରେ ପିଲାମାନେ ଦେଖ, 2x plus y minus 3 equal to 0 ଅଛି। ତେଣୁ ଆମେ ଏଇଟାକୁ ସମାଧାନ କରିବା। 2x plus y minus 3 equal to 0, ତାକୁ ସମାଧାନ କଲେ କେତେ ଆସିବ ଦେଖିବା। Y equal to ଆମେ ଲେଖିବା କେତେ ନା 3 ମାଇନସ୍ ହେଲା 2x। ତେଣୁ ୟାର ପାଇଁ ଟେବୁଲେସନଟା ତିଆରି କରିବା। ଟେବୁଲେସନ ଭ୍ୟାଲୁ ଗୁଡ଼ାକ ପିଲାମାନେ ଆମର ଦୁଇଟି ବାହାର କରିକି ମଧ୍ୟ ଗ୍ରାଫ ବା ତମର ଲେଖଚିତ୍ରଟା ଅଙ୍କନ କରିଦେଇକି ମଧ୍ୟ ଆମେ ଏଠି ମଧ୍ୟ ପୂରେଇ ଦେଇପାରିବା, କାହିଁକିନା ସେଗୁଡ଼ାକ ଅଟୋମେଟିକାଲି ଶୋ କରିଦେବ ଗ୍ରାଫ ପେପରରେ ଏକ୍ସ ଏବଂ ୱାଇ ଅକ୍ଷର କୋଉଠି ସେମାନେ ମିଳିତ ହୋଇଛନ୍ତି। ସେଗୁଡ଼ାକ ଆମେ ଖାଲି ଗୋଲେଇ ମାରିକିରି ଅଲରେଡି ତିନିଟି ଚାରିଟି ମଧ୍ୟ ନେଇକି କରିହେବ। ଦୁଇଟିର ମାନ ନେଇକି ଅନ୍ୟ ଗୁଡ଼ାକ ଅଟୋମେଟିକ ଗ୍ରାଫ ବନେଇ ସାରିକି ମଧ୍ୟ ଆମେ ତାକୁ ଜାଣିପାରିବା। ତ ଦେଖିବା ଏକ୍ସ ୱାଇ ପାଇଁ କେତେ ଆସୁଛି ଦେଖିବା। ତ ଏକ୍ସ ର ଭ୍ୟାଲୁ ଯଦି 0 ନେବା, ତାହେଲେ 3 ବିୟୋଗ 2 ଇଣ୍ଟୁ 0, 2x ର ଭ୍ୟାଲୁ ମାନେ କ'ଣ? 2 ଇଣ୍ଟୁ 0। ତାହେଲେ 2 ଇଣ୍ଟୁ 0ଟା 0 ଆସିଲା, ତ 3 ମାଇନସ୍ 0 ଆସିବ କେତେ ନା 3। ତ x ର ଭ୍ୟାଲୁ ଯଦି ମୁଁ ନେବି 1, ତାହେଲେ 2 ଇଣ୍ଟୁ 1 ତାହେଲେ 2 ହବ। ତ 3 ମାଇନସ୍ 2, ତାହେଲେ 3 ମାଇନସ୍ 2 ଆସିବ କେତେ ନା 1। ଯଦି ମୁଁ ସେମିତି x ର ଭ୍ୟାଲୁଟା -1 ନେବି, ତ 2 ଇଣ୍ଟୁ -1 ହେଲା -2 କୁ ପୁଣି ମାଇନସ୍ କଲେ ପ୍ଲସ୍ 2 ଆସିଯିବ। 3 ପ୍ଲସ୍ 2 ହେଇଯିବ କେତେ ନା 5। ତ ଇଏ ଆସିଲା ଆମର ପ୍ରଥମ ସମୀକରଣ ଟେବୁଲଟି। ବର୍ତ୍ତମାନ ଦ୍ୱିତୀୟ ସମୀକରଣ ଯୋଉ ଅଛି x plus y minus 2 equal to 0, ତ ଏଥିରେ ଆମେ ଆସିବ y equal to କେତେ ଆସିବ? 2 ମାଇନସ୍ ହେଲା x। ତ ତା ପାଇଁ ମଧ୍ୟ ଟେବୁଲଟି ଆମେ ତିଆରି କରିବା। ତ ଆମର ଏଠି x ର ଭ୍ୟାଲୁ ଯଦି 0 ଦିଆଯାଏ, ତାହେଲେ 2 ମାଇନସ୍ 0 ତାମାନେ କେତେ ବାହାରିବ? 2 ବାହାରିବ। ଯଦି ଆମେ ଏଠି 1 ଭ୍ୟାଲୁ ନେବା, ତାହେଲେ 2 ମାଇନସ୍ 1 ତ ଆସିବ ଏଟା 1। ଯଦି ଏଠି ମାଇନସ୍ 2 ନେବା, ତାହେଲେ 2 ମାଇନସ୍ ମାଇନସ୍ 2, ତାହେଲେ 2 ମାଇନସ୍ ମାଇନସ୍ 2 ତ ବାହାରିବ କେତେ? 2 ପ୍ଲସ୍ 2 ଇକ୍ୱାଲ ଟୁ କେତେ ବାହାରିବ? 4। ଏଇଟା ହେଲା ତମର ଯଦି x ର ଭ୍ୟାଲୁ ମାଇନସ୍ 2 ନିଆ ହୁଏ, ତାହେଲେ y ବାହାରିବ 4। ତ ଇଏ ହେଲା ପିଲାମାନେ ଆମର ଟେବୁଲ ଯୋଉ IV ପାଇଁ। ତ ତା ପାଇଁ ମଧ୍ୟ ଗ୍ରାଫ ଆମେ ଅଙ୍କନ ବା ଲେଖଚିତ୍ରଟି ଅଙ୍କନ କରିବା। ତ ଦେଖ ପିଲାମାନେ, ଏଠି ଆମର 0 3, ତ x ର ଭ୍ୟାଲୁ 0, y ର 3, ତେଣୁ y ଅକ୍ଷ ଉପରେ ମିଳିବ। ଏଇଠି ଆମର x ର ଏଇଟା 0 ସିଧାରେ y ର ଯୋଉଠି 3 ପାଇବ। ଏଇଟା x, x ଡ୍ୟାସ୍, ଏଇଟା ହେଲା y, ଏଇଟା ହେଲା y dash। ତ ବର୍ତ୍ତମାନ ଆମେ x ର 0 ଭ୍ୟାଲୁ ପାଇଁ y ର 3 ଏଇଟା ଆସିଲା। ସେମିତି 1 1, x ର 1 ବେଳକୁ y ର ମଧ୍ୟ 1, ତେଣୁ 1 ସିଧାରେ 1 ସିଧାରେ ଯିବା, ଏଇ ବିନ୍ଦୁଟା ଆମେ ପାଇବା।
ତ ସେଇଭଳି -1 5, ତ -1 ସିଧାରେ ଯିବା, 5 ଯୋଉଠି ଅଛି, ତ ଏଇ -1 ସିଧାରେ ଯିବା, ତ 5 ଯୋଉଠି ଅଛି ସେଠି ଆମର ବିନ୍ଦୁଟା ମିଳିବ। ତ ଏଇଟା ୟାକୁ ଆମେ ଯୋଡ଼ିବା। ତ ଏଇଟା ଆସିଲା L1। L2 ପାଇଁ ଯିବା, 0 ଏବଂ 2, 0 ଏବଂ 2। ତା ମାନେ ହେଉଛି x ର ଭ୍ୟାଲୁ 0 ବେଳକୁ y ର ଭ୍ୟାଲୁଟା ଆସୁଛି ଆମର 2। ତାହେଲେ ଏଇଟା y ଅକ୍ଷ ଉପରେ ଆସିବ, ଏଇଠି ଆସିବ। ଏଇଟା ଆସିଲା ଆମର। ତ ନେକ୍ସଟ ହଉଛି 1 1। ଦେଖ ପିଲାମାନେ, 1 1 ଏଇଟା ଉପରେ ପୁଣି ଆସିବ, ପୁଣି ଆସିଲା -2 4। ତ -2 4 ଏଇଠି ଆସିବ, -2 4 ଏଇଠି ଆସିବ। ତ ବର୍ତ୍ତମାନ ଏମାନଙ୍କୁ ଆମେ ଯୋଡ଼ିଦେବା। ତ ଦେଖ ପିଲାମାନେ, ଆମର ଏଇଠି ଆସିଲା ବିନ୍ଦୁଟି, ଯୋଉଟା କି ଆସିଲା 1, x ର 1 ବେଳକୁ y ର ମଧ୍ୟ 1 ଆସିଛି। ତେଣୁ L1 ଟା ଆମର L2 ସାଙ୍ଗରେ ଇଣ୍ଟରସେକ୍ସନ ହେଲେ ଯୋଉ ଯୋଡ଼ଟା ମିଳିଲା, ସେଟା x ର 1 ଏବଂ 1 ର y ର ମଧ୍ୟ 1। ତେଣୁ ଅତଏବ ସମାଧାନ ଆମେ କ'ଣ ପାଇପାରିବା? ସମାଧାନ 1 1। ତ ଏଇଟା ଏଇ ବିନ୍ଦୁରେ ସେମାନେ ଛେଦ କରୁଛନ୍ତି, ତେଣୁ ଇଏ ହେଲା ସମାଧାନ। ଇଏ ଥିଲା ଆମର 5 4 ବିଟ୍ 4 ପିଲାମାନେ। ତ ପିଲାମାନେ, ନେକ୍ସଟ ଯୋଉ ପ୍ରଶ୍ନ ଗୁଡାକ ଥିଲା, ସବୁଗୁଡାକ ତ ଏକା ଟାଇପର ଅଛି। ତ ତମେମାନେ ସେଗୁଡାକ ନିଜେ କରିବ। ଯଦି ସେଗୁଡାକ ନ କରିପାର, ତାହେଲେ କମେଣ୍ଟ ବକ୍ସରେ ମୋତେ ଜଣେଇଲେ ପୁଣି ମୁଁ ତମମାନଙ୍କ ପାଇଁ କରିଦେବି। ତେଣୁ ଏତକ କାମ ତମ ପାଇଁ ରହିଲା, ତମେ ସେଗୁଡାକ ନିଶ୍ଚିତ ଭାବରେ ଟ୍ରାଏ କରିବ ଏବଂ ଯଦି ନ ପାରିବ, ମୋତେ କମେଣ୍ଟ ବକ୍ସରେ ଜଣେଇବ। ତ ନିଶ୍ଚିତ ପାରିବ ବୋଲି ମୋର ମାନେ ଆଶା। ତେଣୁ ବର୍ତ୍ତମାନ ମୁଁ ଲାଷ୍ଟ ପ୍ରଶ୍ନଟାକୁ ଧରୁଛି ଏବଂ ତମେ ସେଇଠି ଦେଖିବ ଗୋଟେ ଏକ୍ସ ନମ୍ବର ପ୍ରଶ୍ନରେ। ପିଲାମାନେ ଦେଖ, ଏକ୍ସ ନମ୍ବର ପ୍ରଶ୍ନଟି ତମର ସେଇଟା ଆମର ଏଇ ଯୋଉ ଲେଖଚିତ୍ର ମାଧ୍ୟମରେ ସମାଧାନ କର, ସେଟା ଆସିବ ନାହିଁ। ତମେ ଦେଖିଦେବ ସେଠି କ'ଣ ଅଛି ନା a1 by a2 ବାହାର କରି ଦେଖିବ। a1 by a2 ଯାହା ବାହାରିବ ସେଠି ଏବଂ b1 by b2, ଆମର ଏଠି ଆସିବ a1 by a2 equal to ଆସିବ b1 by b2 ଆସିବ, କିନ୍ତୁ does not equal to c1 by c2 ହବ। ତେଣୁ ଏଥିରେ ଆମେ ଏଇ ଲେଖଚିତ୍ର ମାଧ୍ୟମରେ ସମୀକରଣଟିର ସମାଧାନ କରିପାରିବା ନାହିଁ। କାହିଁକି ନା ସେଠି ତ L1 ଏବଂ ଇଣ୍ଟରସେକ୍ସନ ହେବେ ନାହିଁ, ହେଲା। ତ L1 L2 ଛେଦ ହେବେ ନାହିଁ। ଛେଦ ହେଲେ ସେଠି ତାଙ୍କର ଫାଇ ହିଁ ଆସିବ, ମାନେ କୌଣସି ବି ତାଙ୍କର ଛେଦ ଆସିବ ନାହିଁ। ତେଣୁ ସେମାନେ ଯୋଉ L1 L2 ଯୋଉ ଛେଦ ହେଇଥିଲେ ସିନା ତାର ସମାଧାନ ଆମେ କହିଥାନ୍ତେ ଯେ x ର ମୂଲ୍ୟ କେତେ, y ର ମୂଲ୍ୟ କେତେ। ତ ସେଇଟାରେ ତମେ ଦେଖିବ ଟେବୁଲେସନ ପୁରେଇକି ତମେ କରିପାରିବନି। ତେଣୁ ସେଇଟା ତମର ସମାଧାନ ଯୋଉଟା ଅସମ୍ଭବ ରହିଛି। ତେଣୁ ଏହାର ସମାଧାନ ଲେଖଚିତ୍ର ମାଧ୍ୟମରେ ହେଇପାରିବ ନାହିଁ, ଯୋଉଟାକି ସମାନ୍ତର ଆସିଥାନ୍ତା ଯଦି ହେଇଥାନ୍ତା। କିନ୍ତୁ ଏଠି ସମାଧାନ କର କହିଛି, ମାନେ କ'ଣ ସମାଧାନ ଏଠି କରିହବ ନାହିଁ। ତେଣୁ ସେଇଟା ତମେ ଏଇଟା ଦେଖିବ। ବାକି ରହିଲା ଏଇ ଯୋଉ ଲାଷ୍ଟଟା ଦେଖ, ଏଟା ବି ତମେ କରିପାରିଥାନ୍ତ। ତ ଦେଖିବା ଦେବା, ଏଟା 3x plus ହଉଛି 4y minus ହଉଛି 7 is equal to 0। ତ ବର୍ତ୍ତମାନ ଏଇଟାକୁ ଆମେ କଲେ କ'ଣ ହବ ନା 4y is equal to ହେଲା 7। ଏଇଟା ଆମର ସେପଟେ ଗଲା ମାଇନସ୍ 7ଟା ପ୍ଲସ୍ 7 ହେଲା। ଏଇଟା 3x ଟା କଲେ ମାଇନସ୍ ହଉଛି 3x ହବ, କାହିଁକି ନା ଏପଟେ ପ୍ଲସ୍ ଥିଲା, ସେପଟେ ଗଲା ବେଳକୁ ମାଇନସ୍ ହେଇଗଲା। ତ ବର୍ତ୍ତମାନ ଆମର ଆସିଲା 4y equal to ଏତିକି ହେଲେ ବର୍ତ୍ତମାନ y equal to କେତେ ବାହାରିବ? 7 ମାଇନସ୍ ହଉଛି 3x Bai ହେଲା 4। ତ ବର୍ତ୍ତମାନ ଏଠି ଆମେ କେତେ କରିବା ଦେଖିବା। ତ ଟେବୁଲେସନ ଭ୍ୟାଲୁ ଆମେ ଦେଖିବା କ'ଣ ଆସୁଛି।
ତ ବର୍ତ୍ତମାନ ଯଦି ଆମେ x ର ଭ୍ୟାଲୁ ପିଲାମାନେ 1 ନେବା, ତ ଦେଖ ତ କେତେ ଆସୁଛି ଏଇଟା? ତ 7 ମାଇନସ୍ 3 ଇଣ୍ଟୁ 1 ଟା ଆସିବ କେତେ? 3। ତ 7 ମାଇନସ୍ 3 ବାଇ ଅଛି 4, ତ 7 ମାଇନସ୍ 3 ହେବ କେତେ? 4 ବାଇ 4। ତାହେଲେ କେତେ ବାହାରିବ? 1। ତେଣୁ y ଟା 1 ବାହାରିବ। ତ x ର ଭ୍ୟାଲୁ ଯଦି ଆମର 1 ଆସେ, ତାହେଲେ y ର ଭ୍ୟାଲୁ ମଧ୍ୟ 1 ଆସୁଛି। ସେମିତି ଆମର ତ ଯଦି ଆମେ ଏଠି 5 ନେବା ପିଲାମାନେ, ଦେଖ ଆମେ 7 ମାଇନସ୍ 3 ଇଣ୍ଟୁ x ର ଭ୍ୟାଲୁ 5 ନେବା ବାଇ 4, ତାହେଲେ ଦେଖିବା ଆମେ 7 ମାଇନସ୍ 5 3 ହେଲା 15 ବାଇ ହେଲା 4। ତ 7 ମାଇନସ୍ ହଉଛି 15 ହେଲେ କେତେ ହବ? ମାଇନସ୍ ହବ 8 ବାଇ ହେଲା 4 ହେଲେ କେତେ ହବ? 4 ଦୁଣେ 8, ତେଣୁ ମାଇନସ୍ 2 ଆସିବ। ତେଣୁ ଏଠି ଯଦି ଆମେ x ର ଭ୍ୟାଲୁଟାକୁ ଆମେ 5 ନେବା, ତାହେଲେ y ଆସିବ ମାଇନସ୍ 2। ଇଏ ହେଲା କଥା। ତ ନେକ୍ସଟ ଆଉ ଗୋଟେ ଭ୍ୟାଲୁ ଦେଖିବା ଆମେ। ଆଉ ଗୋଟେ ଭ୍ୟାଲୁ କେତେ ନେଇପାରିବା ପିଲାମାନେ, ଦେଖିବା ତାକୁ। ବାକି ଗୋଟେ ଭ୍ୟାଲୁ ହଉଛି ପିଲାମାନେ ଆମର କେତେ ନେବା? ତ ଯଦି ତାକୁ ଆମେ 7 ମାଇନସ୍ ଯୋଉ 3 ଇଣ୍ଟୁ x ଅଛି, 3 ଇଣ୍ଟୁ ଯଦି ମାଇନସ୍ 3 ନିଆଯାଏ ବାଇ 4, ତାହେଲେ କେତେ ଆସୁଛି ଦେଖିବା। 7 ମାଇନସ୍, ଦେଖ ଏଠି 3 ଇଣ୍ଟୁ ମାଇନସ୍ 3 ହେଲା ମାଇନସ୍ 9, ପୁଣି ମାଇନସ୍ କଲେ ସେଟା ପ୍ଲସ୍ 9 ହେଇଯିବ, ବାଇ ହେଲା 4। ତ 9 ଆଉ 7 ମିଶିକି ହେଲା 16, ବାଇ ହେଲା 4, ତ ଆସିବ ଏଠି 4। ତ ଏଇଟାକୁ ଯଦି ଆମେ ମାଇନସ୍ 3 ନେବା, ୱାଇଟା ଆସିବ 4। ତ ଇଏ ପ୍ରଥମ ଟେବୁଲ ଯୋଉ ଆସିଲା, ସେକେଣ୍ଡ ଟେବୁଲଟିକୁ ମଧ୍ୟ ଆମେ କରିବା ବର୍ତ୍ତମାନ। ତ ଏଠି ସେକେଣ୍ଡ ଟେବୁଲଟି ଏଠି ଆମେ କରିବା। ତ ତେବେ କେତେ ଲେଖା ହେଇଛି? 5x plus ହଉଛି 2y minus ହଉଛି 7 ଇକ୍ୱାଲ ଟୁ 0। ତ that implies that 2y ପଟେ ରଖିବା, 7 ମାଇନସ୍ ହଉଛି 5x, ତ that implies that y equal to ହବ କେତେ? 7 ମାଇନସ୍ 5x Bai ହେଲା 2। ତ ଏଥିପାଇଁ ମଧ୍ୟ ଆମେ ଟେବୁଲଟେ କାଟିବା। ତ ପିଲାମାନେ ଯଦି x ର ଭ୍ୟାଲୁ ଆମେ 0 ନେବା, ତ 7 ମାଇନସ୍ ହଉଛି 5 ଇଣ୍ଟୁ 0 ହେଲା 5, ତ ଏଇ ସରି 5 ଇଣ୍ଟୁ 0 ହେଲା 0, ତ 7 ମାଇନସ୍ 0 ଆସିଲେ 7 ଆସୁଛି, ତ ବାଇ 2 ହବ ନାହିଁ। ତ ଆମେ 1 ଯଦି ନେବା, 5 ଇଣ୍ଟୁ 1 ହେଲା 1 ଇଣ୍ଟୁ 5 ହେଲେ 5 ଆସିବ, 7 ମାଇନସ୍ 5 ହେଲେ ଆସିବ କେତେ? 2 ଆସିବ। ତ 2 ବାଇ 2 ହେଲେ 1 ଆସିବ। ତ ଏଠି ଆମର ହେଇପାରିବ। ଦେଖ ଏଠି ତମର 7 ମାଇନସ୍ 5 ଇଣ୍ଟୁ x ର ଭ୍ୟାଲୁ 1 ଯଦି ନିଆ ହୁଏ ବାଇ 2 ସମାନ କେତେ ଆସିବ? 7 ମାଇନସ୍ 5 ବାଇ 2 ସମାନ 7 ମାଇନସ୍ 5 ହେଲା 2 ବାଇ ହେଲା 2 ଇକ୍ୱାଲ ଟୁ ହେଲା 1। ତେଣୁ 1 ନେଲେ ଆମର ଆସିବ y ର ଭ୍ୟାଲୁ 1। ତ ସେଇଭଳି ଆମେ ଯଦି ନେକ୍ସଟ ଭ୍ୟାଲୁକୁ ଆମେ ଯିବା, କ'ଣ ଆସିପାରିବ? ତ ଯଦି ପିଲାମାନେ ଆମେ y ପାଇଁ 7 ମାଇନସ୍ 5 ଇଣ୍ଟୁ ଯଦି ମାଇନସ୍ 1 କରାଯାଏ, x ର ଭ୍ୟାଲୁଟା ଯଦି ମାଇନସ୍ 1 ନିଆଯାଏ ବାଇ 2 କେତେ ଆସିବ ଦେଖିବା। ତ 7 ତୁମର ମାଇନସ୍ 5 ଇଣ୍ଟୁ ମାଇନସ୍ 1 ହେଲା ପ୍ଲସ୍ ହେଉଛି 5 ବାଇ ହେଲା 2, ତ 7 5 ମିଶିକି ହେଲା 12 ବାଇ 2 କଲେ ଆସିବ 6। ତ ଏଇଟା ଯଦି ଆମେ ମାଇନସ୍ 1 ନେବା, ତାହେଲେ ଇଏ କେତେ ଆସିବ? 6 ଆସିବ। ତ ଇଏ ହେଲା ପିଲାମାନେ ଆମର ଦୁଇଟି ଭ୍ୟାଲୁ। ତ ନେକ୍ସଟ ଭ୍ୟାଲୁଟି ଆମର କରିବାର ଅଛି, ଯୋଉଟା କି ଆମର କେତେ ନେଇପାରିବା ଆମେ ଚିନ୍ତା କରିବା। Y equal to 7 minus ହେଉଛି 5x Bai ହେଲା 2। ତ 2 ଦ୍ୱାରା ଭାଗ କରିବ ମାନେ ଯୋଉଟା ଏଟା ସଲ୍ୟୁସନ ହବ ଉପରଟି ଲବଟି, ତାହେଲେ ଗୋଟେ ଯୁଗ୍ମ ସଂଖ୍ୟା ଆସିବା ଦରକାର। ତ ବହୁତ ବଡ଼ ବଡ଼ ଆସିଯିବ, ଆସିବ କିନ୍ତୁ ବଡ଼ ବଡ଼ ଆସିଯିବ। ତ ଏଇଠି x ଜାଗାରେ ଯଦି ଆମେ 3 ନେଉ, ବାଇ ହେଲା 2 ଯଦି କରାଯାଏ ତାହେଲେ 7 ମାଇନସ୍ ହେଉଛି 5 3 15 ଆସୁଛି, ବାଇ ହେଲା 2 ସମାନ କେତେ ଆସିବ ଦେଖ। ତ 7 ମାଇନସ୍ 15 ଯୋଉଟା ଅଛି ମାଇନସ୍ 8 ଆସିବ, ବାଇ ହେଲା 2 ତାହେଲେ ମାଇନସ୍ 4 ଆସିବ। ତାହେଲେ ଏଇଟା ଯଦି ଆମେ 3 ନେବା ଏଇଟା ଆସିବ ମାଇନସ୍ 4। ତ ଇଏ ଆସିଗଲା ପିଲାମାନେ ଆମର ଦୁଇଟା ଯାକ ଟେବୁଲ। ତ ବର୍ତ୍ତମାନ ସେଇ ଟେବୁଲକୁ ନେଇକି ଆମେ ବର୍ତ୍ତମାନ ଗ୍ରାଫଟି ଅଙ୍କନ କରିବା, ଯୋଉଟା ଲେଖଚିତ୍ରଟି ଆମେ କେମିତି ପାଉଛୁ ଦେଖିବା। ଅନ୍ଦାଜରେ ଦଉଛି ପିଲାମାନେ, ଏଗୁଡ଼ାକ 1 ସେଣ୍ଟିମିଟର ମାପର ତମର ଥିବ ଗ୍ରାଫ ପେପରରେ, ତ ସେଥିରେ କିଛି ଅସୁବିଧା ହବନି। ଏଠି ଆମକୁ ଟିକେ ଯେହେତୁ ଆମେ ଫ୍ରି ହ୍ୟାଣ୍ଡ ସ୍କେଚରେ କରୁଛୁ ତ ତେଣୁକରି ଛେଦ ବିନ୍ଦୁ ଗୁଡ଼ାକ ବା ପଏଣ୍ଟ ଗୁଡ଼ାକ ଠିକ ଆସୁନାହିଁ। ତ ତମେ ସେଟା ଗ୍ରାଫରେ କଲେ ଜଷ୍ଟ ଗୋଟେ ପ୍ରୋସିଡିଓରଟା ଜାଣୁଛ, ଗ୍ରାଫରେ ଦେଖିଲେ ତମେ ନିଶ୍ଚିତ ଭାବରେ କରିପାରିବ। ତ ଦେଖ ପିଲାମାନେ, ପ୍ରଥମେ ଆସୁଛି x ର ଭ୍ୟାଲୁ 1, ତ y ର ଭ୍ୟାଲୁ ବି 1। ତ ଏଠି ଆମେ ଆସିବା 1 ସିଧାରେ, 1 ସିଧାରେ ଆସିଲେ ଆମର କୋଉ ପଏଣ୍ଟଟା ମିଳୁଛି ଦେଖିବା। ଏଇ ପଏଣ୍ଟଟା ମିଳିଲା। ସେମିତି 5 ମାଇନସ୍ 2, ତ x ର 5 ବେଳକୁ y ର ମାଇନସ୍ 2, ଏଇଟା ହଉଛି ସରି ଏଇଟା ମାଇନସ୍ 1 ମାଇନସ୍ 2 ମାଇନସ୍ 3 ମାଇନସ୍ 4 ମାଇନସ୍ 5 ମାଇନସ୍ 6। ତ ଦେଖ x ର 5 ବେଳକୁ y ର ହଉଛି ମାଇନସ୍ 2, ତେଣୁ x ର 5 ସିଧାରେ ଏଇଠୁ ଆସିବାର ଅଛି ଆମର, ଏଠି y ର ମାଇନସ୍ 2 ସିଧାରେ ଯିବାର ଅଛି, ତ ଏଇଠି ଭେଟିଲା। ତ ବର୍ତ୍ତମାନ ପୁଣି ଆସିଲା ମାଇନସ୍ 3, x ର ଭ୍ୟାଲୁ ମାଇନସ୍ 3 ବେଳକୁ y ର ଭ୍ୟାଲୁ 4, ତ ଏଇ ସିଧାରେ ଯିବା, 4 ସିଧାରେ ଆସିବ। ଏଇଠି ଆସିବ, ତାକୁ ଆମେ ଯୋଡ଼ିଦେବା। ଏଇଟା ଆସିଲା L1। ସେମିତି L2 ଟା ଆସିବ ଆମର କେତେ ନା 1 1, ମାନେ ଏଇ ଯୋଉ ଏଇଠି ଅଛି ଏଇଠି ହିଁ ଆସିବ 1 1। ତାପରେ ଆସିବ ମାଇନସ୍ 1 6, ତ ମାଇନସ୍ 1 ର 6 କୁ ଯିବା। ଏଇଟା ଆସିଲା। ତ ସେମିତି ବର୍ତ୍ତମାନ 3 ଏବଂ ମାଇନସ୍ 4, 3 ଏବଂ ମାଇନସ୍ 4, ଦେଖ 3 ସିଧାରେ ଆସିବା, ମାଇନସ୍ 4 ସିଧାରେ ଯିବା, ଏଇଟା ଆସିଲା। ତ ବର୍ତ୍ତମାନ ପିଲାମାନେ ବର୍ତ୍ତମାନ ଯୋଡ଼ିଦେବା ଆମେ। ଯୋଉ ଏଇ ବିନ୍ଦୁଟା ଆସିଲା ପିଲାମାନେ, ଏଇଟା ଯୋଉ ଛେଦ ବିନ୍ଦୁ, ଏଇଠି ଯୋଉ ଛେଦ ବିନ୍ଦୁଟା ଆସିଲା ପିଲାମାନେ, ତ ଏଇଟା ଆସିଲା ଆମର ସମାଧାନ। ତେଣୁ ଏଠି ଆମେ କରିବା କ'ଣ, L1 intersection L2 equal to ହେଲା କେତେ, x ର ହଉଛି 1 ବେଳକୁ y ର ମଧ୍ୟ 1 ଆସୁଛି, ତେଣୁ 1 1 ଆସିଲା।
ତେଣୁ ୟାର ସମାଧାନ ଆସିଲା 1 1। ତ ଏଇଟା ହେଲା ପିଲାମାନେ ଆନ୍ସର। ତ ଆଜି ପାଇଁ ପିଲାମାନେ ଏତିକିରେ ମୁଁ ଭିଡ଼ିଓଟି ବନ୍ଦ କରୁଛି। ତ ଆଶା କରେ ତମମାନଙ୍କ ପାଇଁ ଏଇଟା କିଛିଟା ସାହାଯ୍ୟ କରିବ ଏବଂ ଯେଉଁଗୁଡ଼ାକ ତମର ରହିଗଲା ସେଗୁଡ଼ାକ ତମେ ନିଜେ କରିବ। ଯଦି ନ ପାରିଲ ତାହେଲେ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଜଣାଇବ। ତେଣୁ ଆଜି ପାଇଁ ରହୁଛି, ପୁଣି ଆଗାମୀ ଭିଡ଼ିଓ ସହିତ ତମମାନଙ୍କ ସହିତ ଦେଖାହେବ।